ଝାଡ଼ା ବସିକି ଠିଆ ହେଇଛି ଆଉ ପିଲାଟା କହୁଛି, ମୋତେ ନେଇଯା, ନେଇଯା, ମୋତେ ଭାଇମାନେ କିଏ କୁଆଡ଼େ ଅଛ ନେଇଯା।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଗତକାଲି କଙ୍କଡ଼ାଯୋଡ଼ି ଅନ୍ତର୍ଗତ ତାଳମୁଣ୍ଡୁଳି ପଞ୍ଚାୟତର 14 ବର୍ଷର ଏକ ପିଲାର ନାମ ସମ୍ବିତ କୁମାର ପ୍ରଧାନ ପିପୁନକୁ ଟେକି ନେଇଯାଇଛନ୍ତି ଦୁର୍ବୃତ୍ତ। ଦିନ 11ଟା ସମୟରୁ ନିଖୋଜ ଥିବା ପରିବାର ପକ୍ଷରୁ ସୂଚନା। ଗୋପୀନାଥପୁର ଗ୍ରାମର କୈବର୍ତ୍ତ ସାହି ନିକଟସ୍ଥ ନଦୀବନ୍ଧରେ ଏହି ପିଲାର କାନ୍ଦିବା ଶବ୍ଦ ଗ୍ରାମବାସୀମାନେ ଶୁଣିଛନ୍ତି, ଯାହା ଏବେ ସାରା ବଡ଼ମ୍ବା ବ୍ଲକରେ ଆତଙ୍କ ଖେଳିଯାଇଛି। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗ୍ରାମବାସୀମାନେ ଦୁର୍ବୃତ୍ତମାନଙ୍କ ଗାଡ଼ିକୁ ଫଲୋ କରି ଯାଇଥିଲେ ମଧ୍ୟ ଦୁର୍ବୃତ୍ତମାନଙ୍କୁ ପାଇନଥିଲେ। ଏଥିସହିତ ପରିବାର ବର୍ଗ ଲୋକଙ୍କ ତରଫରୁ ମାଣିଆବନ୍ଦୀ ଫାଣ୍ଡିରେ ଏତଲା ଦିଆଯାଇଥିଲା। ଘଟଣା ଜାଣିବା ପରେ ପୋଲିସ କର୍ମଚାରୀମାନେ ତନାଘନା କରି ଖୋଜାଖୋଜି କରୁଛନ୍ତି। ବଡ଼ମ୍ବାରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପିଲାଟିଏ ମୁଁ ଯାଇଛି ମୋ ଭଣଜା ନିଜରେ, ଆଉ ମୁଁ କାନ୍ଦିକି ଆଉ ସମ୍ଭାଳି ପାରୁନୁ, କିନ୍ତୁ କ'ଣ କରିବୁ ଆଜ୍ଞା, ତମକୁ ଲାଗିଲା।
କୋଉ ଗାଁର?
ଆଉ ତାଳମୁଣ୍ଡଳି।
ହଁ, କୋଉଦିନ କିଡନାପ ହେଇଛି?
ହଉଛି ରଗଡ଼ିପଡ଼ା, ମୋ ଭଣଜା ନିଜେ ସିଏ।
ହଁ।
ଆଉ
କୋଉଦିନ ଏମିତି ହଜିଛନ୍ତି ତମ ଭଣଜା?
କାଲି 2ଟା ବେଳୁ।
ହଁ, ଏଇ ଗୋପୀନାଥପୁର ଲୋକ ଆଜି ଜାଣିଛନ୍ତି?
ଆଜି ଲୋକ ଏଇ ସଞ୍ଜ ବେଳୁ ଜାଣିଛନ୍ତି।
ମୁଁ ଝାଡ଼ା ବସିକି ଠିଆ ହେଇଛି ଆଉ ପିଲାଟା କହୁଛି, ମୋତେ ନେଇଯା, ନେଇଯା, ମୋତେ ଭାଇମାନେ କିଏ କୁଆଡ଼େ ଅଛ ନେଇଯା। ଆଉ କେହି ନାହାନ୍ତି। ମୁଁ ଡାକ ପକେଇଛି, କେହି ନାହାନ୍ତି। ମୋ ନଣନ୍ଦକୁ ଡାକିଲି, ଯାହାକୁ ଡାକିଲି, କେହି ନାହାନ୍ତି। ଆଉ ଶେଷ ବସିକି ଗଲା ଆସିକି ସେ ଭାଇକି ଛାଡ଼ିଦେଲେ।